ଅଛି। ରାଜ ସିଂହାସନରେ ବସିବା ପରିବର୍ତ୍ତେ ବନବାସ ଦୁଃଖ ଭୋଗ କରିବା ପାଇଁ ଦୈବ ବିବାଦୀ ସାଜି ତମକୁ ପଠେଇଛି। ହୋଇଥିଲେ ନିଶାବସାନ
ସିଂହାସନେ ତୁମେ ଆସୀନ, ହୋଇଥିଲେ ନିଶାବସାନ ସିଂହାସନେ ତୁମେ ଆସୀନ।
ହୋଇ ଅଭିଷିକ୍ତ ଅଯୋଧ୍ୟା ଭୁବନେ,
ହୋଇ ଅଭିଷିକ୍ତ ଅଯୋଧ୍ୟା ଭୁବନେ।
ଆମେ କରିଥାନ୍ତ ରାଜ୍ୟ ଭାର ଗ୍ରହଣ।
ବିଚିତ୍ର ବିଧାନରେ, ଦୈବ ବିଚିତ୍ର ବିଧାନ।
ଦୈବର ବିଚିତ୍ର ବିଧାନ ପାଇଁ ତମେ ଏ ବନବାସର ଦୁଃଖ ଯନ୍ତ୍ରଣା ଭୋଗ କରୁଅଛ ରାମ। ମୋତେ ତମେ କାହିଁକି ଶର ମାରିଛ ଏ କଥା ମୁଁ ଜାଣିନି। ତଥାପି ମୋ ଭାବନା କହୁଛି, ମୋର ମାଂସରେ ଆପଣଙ୍କର ବୋଧେ ଲୋଭ ଅଛି। ମୋ ମାଂସରେ ଆପଣଙ୍କର ଲୋଭ ଅଛି ବୋଲି ଆପଣ ମୋତେ ଲୁଚିକିରି ଗୋପନରେ ସପ୍ତ ଶାଳକୁ ଭେଦ କରି ମୋତେ ଶର ମାରିଛନ୍ତି ରାମ। ଜାଣିଛ ରାମ, ମାଂସ ହେବ ମାଂସ ହାର ପାଇ ବଧିଛ କି ମୋତେ?
ମାଂସହାର ପାଇଁ ବଧିଛ କି ମୋତେ?
ଆଖିରୁ ଧାର ଧାର ହୋଇ ଲୋତକ ଝରି ଯାଉଛି। ଅଶ୍ରୁଳ ନୟନରେ ବାଳି କାନ୍ଦି କାନ୍ଦି କହୁଛନ୍ତି ରାମକୁ, ହେ ପରମ ବ୍ରହ୍ମ, ତମେ କୁଆଡ଼େ ମର୍ଯ୍ୟାଦା ପୁରୁଷୋତ୍ତମ ରାମ, ମୋତେ ମାରିଛନ୍ତି ଶର, ଏଇଥିପାଇଁ ମୁଁ ଯାହା ଭାବୁଛି ମାଂସ ହାର ପାଇଁ ବଧିଛ କି
ମୋତେ? ମାଂସହାର ପାଇଁ ପ୍ରଭୁ ବଧିଛ କି ମୋତେ?
ଅଭକ୍ଷ୍ୟ ମୋହର ମାଂସ।
ଅଭକ୍ଷ୍ୟ ମୋହର ମାଂସ।
ମାଂସ ଆହାର କରିବା ପାଇଁ ଯଦି ରାମ ମୋତେ ପଛରୁ ଶରାଘାତ କରିଥାଅ, କିନ୍ତୁ ମୋର ମାଂସ ଭକ୍ଷଣ ଯୋଗ୍ୟ ନୁହଁ। ମୋର ମାଂସ ଆପଣଙ୍କ ପାଇଁ ଅଭକ୍ଷ୍ୟ। ନଥାଇ କାରଣ ମୋହର ମାରଣ।
ଥାଇ କାରଣ ପ୍ରଭୁ ମୋହର ମାରଣ।
ଆଉ ହେତୁ ହେଲା ମହାଦୋଷ।
ହେତୁ ହେଲା ମହାଦୋଷ, ହେତୁ ହେଲା ମହାଦୋଷ।
ଆପଣ ମୋତେ ଶରାଘାତ କରି ଘୃଣ୍ୟ କର୍ମ କରିଛନ୍ତି ରାମ, ଆପଣ ପାପ କରିଛନ୍ତି। ମୋର ମାଂସ ତ ଆପଣଙ୍କର ଭକ୍ଷଣ ଯୋଗ୍ୟ ନୁହଁ। ଅଭକ୍ଷ୍ୟ। ବ୍ରାହ୍ମଣ ଆଉ କ୍ଷତ୍ରିୟ ମାନଙ୍କର ଭକ୍ଷଣ ଯୋଗ୍ୟ ହେଉଛନ୍ତି ପଞ୍ଚନଖା ଜନ୍ତୁ। ଅଭକ୍ଷ୍ୟାଣାଂ ମାଂସାନି ଧର୍ମଚାରିଭିଃ ପଞ୍ଚମଖା ପଞ୍ଚଯୁକ୍ତାଃ ବ୍ରହ୍ମ କ୍ଷତ୍ରିୟ ରାଘବ। ବାଳି ବୁଝେଇଲେ, କହିଲେ ରାମ, ପଞ୍ଚନଖ ଯୁକ୍ତ ଜନ୍ତୁକୁ ଭକ୍ଷଣ କରନ୍ତି କିଏ ନା ବ୍ରାହ୍ମଣ ଆଉ କ୍ଷତ୍ରିୟ। କହିବାର ଉଦ୍ଦେଶ୍ୟ, ବ୍ରାହ୍ମଣ ଆଉ କ୍ଷତ୍ରିୟ ମାନଙ୍କର ଭକ୍ଷଣ ଯୋଗ୍ୟ ହଉଛନ୍ତି ପାଞ୍ଚ ନଖ ବିଶିଷ୍ଟ ଜନ୍ତୁ। ମୁଁ ପାଞ୍ଚ ନଖ ବିଶିଷ୍ଟ ଜନ୍ତୁ ହେଇପାରେ, କିନ୍ତୁ ଭକ୍ଷଣ ଯୋଗ୍ୟ ନୁହଁ। ପରେ ପାଞ୍ଚ ନଖ ବିଶିଷ୍ଟ ଜନ୍ତୁ କିଏ? ଆପଣମାନଙ୍କର ବାଲ୍ମୀକି ପ୍ରମାଣ ଦିଅନ୍ତି ସଂସ୍କୃତ ସାହିତ୍ୟରେ। କହିଲେ, ଶଲ୍ୟକଃ ସ୍ୱାବିଧ ବଦ୍ଧାଃ କୂର୍ମଶ୍ଚ ପଞ୍ଚମଃ ଅସ୍ତି ମେ ରାମ ନ ପଶ୍ୟନ୍ତି ମନୁଷ୍ୟେଣ।
ନମ୍ବର ପଞ୍ଚନଖ ଜନ୍ତୁ ହେଲେ ଶଲ୍ୟକ, ଦୁଇରେ ହେଲା ସ୍ୱାବିଧ, ତିନିରେ ହେଲେ ବୋଧା, ଚାରିରେ ହେଲେ ଶଶା, ପାଞ୍ଚରେ ହେଲେ କୂର୍ମ। ମୋର ପଞ୍ଚନଖ ବିଶିଷ୍ଟ ମୁଁ ଜନ୍ତୁ, କିନ୍ତୁ ମୁଁ ଆପଣଙ୍କର ଭକ୍ଷଣ ଯୋଗ୍ୟ ନୁହଁ। ଚର୍ମ ଚ ଅସ୍ଥି ଚ ମେ ରାମ ଅସ୍ପୃଶ୍ୟନ୍ତି ମନୁଷ୍ୟେଣ। ମୋର ଚର୍ମରେ କୌଣସି ଆବଶ୍ୟକ ନାହିଁ, ମୋର ଅସ୍ଥି କି ହାଡ଼ରେ କୌଣସି ଆବଶ୍ୟକ ନାହିଁ, ମୋର ମାଂସର ବି ଆପଣଙ୍କର ଆବଶ୍ୟକ ନାହିଁ। ଆପଣ କେଉଁ ଲକ୍ଷ୍ୟରେ ଗୋପନରେ ଶର ମାରିଛନ୍ତି, ଆପଣ ଉତ୍ତର ଦିଅନ୍ତୁ ରାମ। ତମେ ତ ରାଜତନୟ। ଏଟା ସୁନ୍ଦର ନିର୍ଯାସର ପଦ ଲେଖିଲେ ମୋର ଗୁରୁଦେବ ଆଜ୍ଞା। ବାଳି କହୁଛି ରାମ, ତମେ ତ ରାଜତନୟ କ୍ଷତ୍ରିୟ ବଂଶୋଦ୍ଭବ।
କ୍ଷତ୍ରିୟ ବଂଶୋଦ୍ଭବ ତମେ ତ ରାଜତନୟ କ୍ଷତ୍ରିୟ ବଂଶୋଦ୍ଭବ, କ୍ଷତ୍ରିୟ ବଂଶୋଦ୍ଭବ।
ରାମ, ତମେ ରାଜତନୟ, ତମେ ରାଜପୁତ୍ର, ତମେ କ୍ଷତ୍ରିୟ ବଂଶ ଉଦ୍ଭବ, ତମେ କ୍ଷତ୍ରିୟ ବଂଶର ଦାୟାଦ, ସୂର୍ଯ୍ୟ ବଂଶର କୂଳର ଦୀପ ହଉଛ ତମେ। ସତ୍ୟ ଧର୍ମ ନ୍ୟାୟ ନୀତି ଭୂଷଣ ବିଭବ।
ଭୂଷଣ ବିଭବ।
ବାଳି କହିଲେ, ରାମ, ସତ୍ୟ, ନ୍ୟାୟ, ନୀତି, ଆଦର୍ଶ, ଧର୍ମ ହଉଛି ତମର ଭୂଷଣ। ତମେ ଲୁଚିକିରି ଶର ମାରି ମୋ ଜାଣିବାରେ ତମେ ପାପ କରିଛ। ଏ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ ଏଇଠି ସୁନ୍ଦର ନିର୍ଯାସରେ ବୁଝେଇ ଦେଲେ ଆଜ୍ଞା ରାମ କାହାକୁ ନା ବାଳି। କହିଲେ, ମୁଁ କାହିଁକି ତତେ ଶର ମାରିଛି ବାଳି ଶୁଣ। କହିଲେ, ଶୁଣି ଶ୍ରୀରାମ ଏ ଶର ବାଳିରେ ବ୍ୟକ୍ତ।
ସେ ବାଳି
ବାଳି ବାଳି, ତମେ ଟିକେ ଶୁଣ। ସତ୍ୟ ଧର୍ମ ନ୍ୟାୟ ନୀତି କଲ।
ସତ୍ୟ ଧର୍ମ ନ୍ୟାୟ ନୀତି କଲ।
ସତ୍ୟ ଧର୍ମ ନ୍ୟାୟ ନୀତିର କଥା ରାମ କହିଲେ, ବାଳି ତମେ ମୋ ନିକଟରେ ବର୍ଣ୍ଣନା କଲ, କିନ୍ତୁ ତମର ଦୋଷ କଣ, ତମର ଅପରାଧ କଣ, ତମେ ଟିକେ ଶୁଣ। ଶୁଣ କିଷ୍କିନ୍ଧାର ତୁମ୍ଭେ ତ ତାତ
ସେ ତୁମ୍ଭେ ତ ତାତ ସମାନ।
ଅନୁରରେ ବିତାଡ଼ନ ଛଡ଼ାଇ ଧନ।
ଅନୁରରେ ବିତାଡ଼ନ କରାଏ ଧନ।
ମୋର ଗୁରୁଦେବ ଏଡ଼େ ଚମତ୍କାର ଆଜ୍ଞା ଚୋଖୀ ରାଗର ପଦଟି ଆଜ୍ଞା ଲେଖିଛନ୍ତି। ଆହା, ଗୁରୁଦେବଙ୍କର ପାଦ ପଦ୍ମରେ ଶତକୋଟି ପ୍ରଣାମ। ହଁ, କହିଲେ, ଏ ବାଳି କହିଲେ, ବାଳି କି ରାମ କହୁଛନ୍ତି, ବାଳି ବାଳି, ତମର ଦୋଷ କଣ ତମେ ଶୁଣ। ଏ ଭାତୃ ବଧୁ ବଳେ ହରଣ।
ଭାତୃବଧୂ ବଳେ ହରଣ।
ନ୍ୟାୟୋଚିତ ଶାସ୍ତ୍ର ବିଧାନ। ରାମ କହିଲେ, ବାଳି, ତମର ଅପରାଧ ହଉଛି ଏଇ କଣ? ସାନ ଭାଇ କି ତମେ ରାଜ୍ୟରୁ ବିତାଡ଼ନ କଲ, ଧନ ସମ୍ପତ୍ତିରେ ଭାଗ ଦେଲନି। ଇଏ କି କଥା? ପୈତୃକ ସମ୍ପତ୍ତିରେ ଭାଇର ଭାଗ ନା? ଭାଇର ଭାଗକୁ ବୁଡେଇ କୋଉ ଭାଇ ଖାଏ? ତେଣୁ ଏଇ ହଉଛି ତମର ଭୁଲ। ଦ୍ୱିତୀୟ ଭୁଲ, ଭାଇ କି ବିତାଡ଼ନ କରିବା ପରେ, ଭାଇକୁ ବିଦା କରିବା ପରେ, ପୈତୃକ ସମ୍ପତ୍ତିରୁ ଭାଗରୁ ବଞ୍ଚିତ କରିବା ପରେ ଭାଇ ବୋହୂ ସହିତ ତମେ।
ରମଣ କଲ, ଭାଇ ବୋହୂକୁ ବଳେ ବଳେ ତମେ ଧର୍ଷଣ କଲ, ତମେ କଣ ଜାଣିନା କି? ରାମ କହିଲେ, ତମେ ଜାଣିନା ତମର ଦୋଷ କଣ? ଶାସ୍ତ୍ର କଣ କହିଛି? କହିଲେ ଅନୁଜ ବଧୂ, ଅନୁଜ ବଧୂ, ସନ୍ଥ ତୁଳସୀ ଦାସ ଗୋସ୍ୱାମୀ, ବହି ନା ହେଲା ରାମଚରିତ, ଏଇଠି ରଖିବୁ। ଅନୁଜ ବଧୂ ଭଗିନୀ ସୁତ ନାରୀ ଶୁଣ, ଷଠ ସମ କନ୍ୟା ଚାରି। ଅନୁଜ ବଧୂ, ପ୍ରଥମରେ ଭାଇ ବୋହୂ, ଭଗିନୀ କହିଲେ ଭଉଣୀ, କନ୍ୟା କହିଲେ ଝିଅ, ସୁତ ନାରୀ କହିଲେ ବୋହୂ। ଭଉଣୀ, ଝିଅ, ଭାଇ ବୋହୂ ଆଉ ବୋହୂ। ହେଲେ ଇନିକା ଦୃଷ୍ଟି ବିଲୋ ଗଇ ଗଇ କଛୁ ପାପ ନା ହୋଇ। ହେଲେ ଏ ଚାରି ଜଣକୁ ପାପ ନେତ୍ରରେ ଯିଏ ଚାହେଁ, ତାକୁ ମୃତ୍ୟୁ ଦଣ୍ଡରେ ଦଣ୍ଡିତ କଲେ ପାପ ଲାଗେ ନା ବାଳୀ। ହେ ମୋର ପଣ୍ଡିତ ସମାଜ, ସମୟ ତ ନାହିଁ। ଏଇଠି ସୁନ୍ଦର କଥା, ରାମଙ୍କ କଥାରେ ବାଳି ସେଦିନ ଉତ୍ତର ଦେଲା ଆଉ ଗୋଟିଏ ପଦ। କହିଲା, ଆର୍ଯ୍ୟ ତୁମେ, ଆର୍ଯ୍ୟ ପୁତ୍ର ତୁମେ ହେବ, ଆର୍ଯ୍ୟ ଆଚରଣ କରୁଛ ବଖାନ।
ଆରେ କରୁଛ ବଖାଣ।
ଅନାର୍ଯ୍ୟ ତମେ ଜାଣିନାହ ତୁମେ ଆମ୍ବ
ବିଧାନ।
ବାଳି କହିଲେ, ରାମ, ତମେ ହଉଛ ଆର୍ଯ୍ୟ ପୁତ୍ର, ତମର ଆଚରଣ ହଉଛି ଆର୍ଯ୍ୟ। ଆର୍ଯ୍ୟ ଆଚରଣ ଅନୁସାରେ ନୀତି ଆଦର୍ଶରେ ମୋ ପାଖରେ ତମେ ଏତେ କଥା ବୁଝେଇଦେଲ, କିନ୍ତୁ ଆମେ ତ ଜାତିର ଅନାର୍ଯ୍ୟ। ଅନାର୍ଯ୍ୟ ଜାତିରେ ଭଉଣୀ, ମା, ଝିଅ, ବୋହୂର କିଛି ମାନେ ନଥାଏ। ପଶୁ ଅନେକ ଯୋନିରେ ଆଜ୍ଞା ରମଣ କରିପାରନ୍ତି। ଆଜ୍ଞା, ଏ କଥା ଆଲୋଚନା କଲେ ବାଲ୍ମୀକି ରାମାୟଣରେ କେତେ କେତେ ପ୍ରମାଣ ଆଜ୍ଞା ଅଛି, ସମୟ ନାହିଁ। କହିବାର ଉଦ୍ଦେଶ୍ୟ, ବାଳି ଆଜ୍ଞା ସୁନ୍ଦର ନିର୍ଯାସରେ ଆଜ୍ଞା ବୁଝେଇ ଦେବା ପରେ ଆଜ୍ଞା ଆରପାରିରୁ ଡାକରା ଆସିଲାଣି। ଡାକିଲେ, ରାମ, ହେ ପ୍ରଭୁ ପରମ ବ୍ରହ୍ମ, ଆପଣଙ୍କର ସୁନ୍ଦର କମନୀୟ ରୂପକୁ ଦର୍ଶନ କରୁଛି। ସତାନ ବେଶ ଧରିଛ ତମେ, ସାଧୁ ବେଶ ଧରିଛ, କେଡ଼େ ସୁନ୍ଦର ଦେଖାଯାଉଛ। ଦିନମଣି ମଣ୍ଡଳ ମଣ୍ଡନ ହେ।
ଦିନମଣି ମଣ୍ଡଳ ମଣ୍ଡନ ହେ।
ଭବ ଖଣ୍ଡନ ହେ।
ଖଣ୍ଡନ ହେ।
ମୁନିଜନ, ମୁଁ ଜାଣିଛି ରାମ, ତମେ ମୁନିଜନ ମାନଙ୍କର ମାନସ ହଂସ। ମୁନିଜନ, ମୁନିଜନ ମାନସ ହଂସ।
ଜୟ ଜୟ ରାମ ହରେ ହରେ, ଜୟ ଜୟ ରାମ ହରେ।
ଜୟ ଜୟ ଦେବ
ହରେ ହରେ ଦେବ ହରେ, ଜୟ ଜୟ ଦେବ ହରେ ହରେ, ଜୟ ଜୟ ଦେବ ହରେ।
ମାନସ ହଂସ।
ଜୟ ଜୟ ଦେବ ହରେ।
ପ୍ରଭୁଙ୍କର ରୂପକୁ ବାଳି ଦେଖୁଛି। ଏହି ସମୟରେ ବାଳିଙ୍କର ପିଣ୍ଡରୁ ପ୍ରାଣବାୟୁ ଉଡ଼ିଲା। ହେ ମୋର ପଣ୍ଡିତ ସମାଜ, ଗୁରୁଦେବଙ୍କ ରଚନାରୁ ମାତ୍ର ପଦେ, ସମୟ ନାହିଁ। କୁହ ପୂଜ୍ୟ ଚିର ନମସ୍ୟ କକା ମୋର ଗାଇଛନ୍ତି ପଟଳି ମୁକୁଟ ହେ, ନାହିଁ କି ଶ୍ରୀଅଙ୍ଗ ସୁଖ ନୂଆ ନଟ ପଟଳି ମୁକୁଟ ହେ। ସେଇ ପଟଳି ମୁକୁଟ ସ୍ୱରରେ ଗୁରୁଦେବ ଲେଖିଛନ୍ତି ସେ ପଦ। ଧନ୍ୟ ପ୍ରଭୁ ପରମ ବ୍ରହ୍ମ ରାମ। ଏବେ ବୁଝିଲି ମୋ ଦୋଷ ମାନ।
ଧନ୍ୟ ପ୍ରଭୁ ପରମ
ବୁଝିଲି ମୋ ଦୋଷ
ଧନ୍ୟ ପ୍ରଭୁ ପରମ ବ୍ରହ୍ମ ରାମ।
ହେଲେ ପରାଭବ ତପିଙ୍କି ଦୁର୍ଲଭ।
ହେଲେ ପରାଭବ ତପିକି ଦୁର୍ଲଭ।
ହେଲେ ପରାଭବ ତପିଙ୍କି ଦୁର୍ଲଭ।
ହେଲେ ପରାଭବ ତପିକି ଦୁର୍ଲଭ।
ପ୍ରଭୁ ପାପିଙ୍କି ଦେଲ ନିର୍ବାଣ। ଧନ୍ୟ
ପ୍ରଭୁ ବ୍ରହ୍ମ ରାମ।
ବୁଝିଲି ମୋ ଦୋଷ
ଧନ୍ୟ ପ୍ରଭୁ ପରମ ବ୍ରହ୍ମ ରାମ।
ମଙ୍ଗଳାଚରଣରୁ ଆରମ୍ଭ କରିଥିଲି। ସେଇ ପରମ ବ୍ରହ୍ମ, ପରମ ପ୍ରେମମୟ ପୂର୍ଣ୍ଣ ବ୍ରହ୍ମ ସେ ରାମ ଭଗବାନ ଉପସ୍ଥିତ ବରେଣ୍ୟ ପଣ୍ଡିତମାନଙ୍କର, ମୟସୀ ମା ଭଉଣୀମାନଙ୍କର, ଶ୍ରଦ୍ଧେୟ ଶ୍ରଦ୍ଧେୟା ପିଲାମାନଙ୍କର, ଉକ୍ତ ଅନୁଷ୍ଠାନର ଏବଂ ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦର ସଭାପତି ସମ୍ପାଦକଙ୍କ ସମେତ ସମସ୍ତ କର୍ମକର୍ତ୍ତା ମହୋଦୟ ମହୋଦୟା ମାନଙ୍କର, ଏ ଅଞ୍ଚଳବାସୀଙ୍କର, ଗାୟକ ଭୂଷଣ କରୁଣା ସିନ୍ଧୁ ନାୟକ ମହୋଦୟଙ୍କର ସେଇ ପ୍ରଭୁଙ୍କର କୃପାରୁ ବିଭୁପଦ ଲାଭ କରୁ, ବ୍ରଜଧାମ ଲାଭ କରୁ ସେ ଅମରତ୍ୱ ତ ପ୍ରାପ୍ତି ହେଇସାରିଛନ୍ତି। ତେଣୁ ସର୍ବେ ପ୍ରେମାନନ୍ଦ ଆନନ୍ଦ ଏକ ବାର। ଇଏ ରାମ ରାଜା ପରି ରାଜା କାହିଁ ହେ, ରାମ ରାଜ୍ୟ ପରି ରାଜ୍ୟ ନାହିଁ।
ରାମ ରାଜା ପରି ରାଜା କାହିଁ ହେ, ରାମ ରାଜା ପରି ରାଜା ନାହିଁ।
ଆଉ ସତୀ ସୀତା ପରି ପତିବ୍ରତା ନାରୀ।
ସତୀ ସୀତା ପରି ପତିବ୍ରତା ନାରୀ।
ଆମେ ସତୀ ସୀତା ପରି ପତିବ୍ରତା ନାରୀ।
ସତୀ ସୀତା ପରି ପତିବ୍ରତା ନାରୀ।
ଗୋଟିକା ଗୋଟିଏ ନାହିଁ ହେ।
ରାମ ରାଜା ପରି ରାଜା କାହିଁ,
ରାମ ରାଜା ପରି ରାଜା ନାହିଁ। ପୁଣି ଗୁଣଭୂଷଣ ମୋ ଡେରିଲେ ଶ୍ରବଣ।
ରାମ ରାଜା ପରି
ଯାହା ନ୍ୟାୟ ଶାସ୍ତ୍ର ମାନ ହେଲା ଆଲୋଚନ।
ରାମ ରାଜା ପରି
ଜୟ ଜୟ ରାମ ତମେ ରାଜୀବ ଲୋଚନ।
ରାମ ରାଜା
ଜୟ ଜୟ ରାମ ତମେ ଅହଲ୍ୟା ତାରଣ।
ରାମ ରାଜା ପରି ରାଜା କାହିଁ,
ଜୟ ଜୟ ରାମ ତମେ ସୀତା ଜୀବ ଧନ।
ରାମ ରାଜା ପରି ରାଜା
ଜୟ ଜୟ ରାମ ତମେ ଦଶରଥ ନନ୍ଦନ।
ରାମ ରାଜା ପରି
ଜୟ ଜୟ ରାମ ତମେ ଏ ବାରିର ମାରଣ।
ରାମ
ଜୟ ଜୟ ରାମ ତମେ ଭକ୍ତ ଜୀବ ଧନ।
ରାମ ରାଜା
ଏ ପାଲା ଶେଷେ ରାଉତ ଝିଅ ଏ କରେ ନିବେଦନ।
ରାମ ରାଜା
କରେ ହରିବୋଲ ହୁଳହୁଳି ପଡୁ ହନ ହନ।
ରାମ ରାଜା ପରି ରାଜା କାହିଁ ରେ, ରାମ ରାଜା ପରି ରାଜା ନାହିଁ।
ଦୀନଜନ ଶରଣ ରକ୍ଷିୟଣ ମହାବାହୁ, ଦୀନଜନ ଶରଣ ରକ୍ଷିୟଣ ମହାବାହୁ। ଉଚ୍ଚ ସ୍ୱରେ ବୀର ଦରବାରେ ସମସ୍ତେ ଉଚ୍ଚ କଣ୍ଠରେ ହରିବୋଲ ହୁଳହୁଳି କର ତାଳି ଦିଅନ୍ତୁ ଓ ଭାରତବର୍ଷର ଦୁଃଖ ଦୂର ହେଉ ହେ ହରି।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।